3 ଘଣ୍ଟାର ଅସ୍ତ୍ରୋପଚାର ପରେ କେନ୍ଦୁଝରର ମହିଳାଙ୍କ ଦେହରୁ ବାହାର କରାଯାଇଛି ତୀର। କାର୍ଡିଓଥେରାପି ବିଭାଗର ଏକ ଡାକ୍ତରୀ ଟିମ୍ର ଅକ୍ଳାନ୍ତ ଚେଷ୍ଟା ଯୋଗୁଁ ସଙ୍କଟ ଟଳିଯାଇଛି। ଅପରେସନ ସଫଳ ହୋଇଛି ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳର କାଠଫାଳ ଗାଁର ସାଉନା ଜେନାଙ୍କ ପତ୍ନୀଙ୍କୁ ସେହି ଗାଁର ଅଭିମନ୍ୟୁ ଜେନା ତୀରମାଡ଼ କରିଥିଲେ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବ ଶତ୍ରୁତାରୁ ଏହି ତୀରମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସିଟି ସ୍କାନରେ ତୀରଟି ମେରୁଦଣ୍ଡ ହାଡ଼କୁ ଛୁଇଁଥିବା ଦେଖିବାକୁ ମିଳିଛି।
ମୁଖ୍ୟ ଅପରେସନ ଯେଉଁଟା ଆପଣଙ୍କର ତୀରଟା ଥିଲା ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆପଣଙ୍କର ଫୁସଫୁସ ଦେଇକିରି ଯାଇଥିଲା ଏବଂ ହୃତ୍ପିଣ୍ଡକୁ ଲାଗିଥିଲା, ତାକୁ ଆମେ ସଫଳତାର ସହିତ ବାହାର କରିଦେଇଛୁ। ଆମ ଟିମ୍ରେ, ଆମର ଅସ୍ତ୍ରୋପଚାର ଟିମ୍ରେ 3 ଜଣ ଡାକ୍ତର ଥିଲେ ଏବଂ ନିଶ୍ଚେତକ ବିଭାଗ ଯେଉଁଟା ବି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାଙ୍କର ବି 3 ଜଣ ଅଭିଜ୍ଞ ଡାକ୍ତର ଥିଲେ ଏବଂ ଆମର ଟ୍ରେଣ୍ଡ ଷ୍ଟାଫ୍ ନର୍ସ ଥିଲେ। ତାଙ୍କୁ ନେଇକିରି ଆମେ ଏ ଅପରେସନ। ତୀରଟି ଯାଇଥିଲା ଛାତି ଦେଇକିରି, ଆପଣ ଫୁସଫୁସ ଦେଇକିରି ସିଧା ଯାଇଥିଲା ଏବଂ ହୃତ୍ପିଣ୍ଡକୁ ଯାଇକିରି ସେ ଲାଗିଥିଲା ଏବଂ ହୃତ୍ପିଣ୍ଡକୁ ସେ ଆଘାତ ଦେଇନଥିଲା, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ସେ ଯେପରିକି ହୃତ୍ପିଣ୍ଡ ଆପଣ ଜାଣିଛନ୍ତି ସ୍ପନ୍ଦିତ ହୁଏ, ସେଥିପାଇଁ ଯଦି ଟିକେ ତୀର ଏପଟ ସେପଟ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ତା ହୃତ୍ପିଣ୍ଡକୁ ଆଘାତ କରିଥାନ୍ତା।
କିଛି ଦିନ ତଳେ କେନ୍ଦୁଝରରୁ ଏକ 12 ବର୍ଷ ଶିଶୁର ଦେହ ଭିତରେ ଏକ କାଠ, ଗଛର କାଠ ପଶି ଯାଇଥିଲା। ତାହାର ମଧ୍ୟ ସଫଳତାର ସହ ଅସ୍ତ୍ରୋପଚାର ହୋଇଥିଲା ଏସ୍ସିବି ମେଡିକାଲରେ। ସେହି କେନ୍ଦୁଝରରୁ ତୀର ମାଡ଼ ଅଭିଯୋଗ ଆସିଥିଲା, ଯେଉଁଠିକି ତୀରଟି ସମ୍ପୂର୍ଣ୍ଣ ଛାତି ଭିତରକୁ ପଶି ଯାଇଥିଲା ଜଣେ ମହିଳାଙ୍କର। ତାଙ୍କର ମଧ୍ୟ ସଫଳ ଅସ୍ତ୍ରୋପଚାର ହୋଇଛି। କଟକ ଯିବା, ଆମ ପ୍ରତିନିଧି ସୌମ୍ୟ ଅଛନ୍ତି। ସୌମ୍ୟ, କେଉଁ ପରିସ୍ଥିତିରେ ମହିଳା ଏଠାକୁ ଆସିଥିଲେ, କ'ଣ ଶତ୍ରୁତା ଥିଲା, ସବିଶେଷ ଭାବେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ପ୍ରିୟ, ଗୋଟିଏ କଥା କହି ରଖିବାକୁ ଚାହିଁବୁ କି ରାଜ୍ୟର ସର୍ବବୃହତ ମେଡିକାଲ କଲେଜ ଏସ୍ସିବିରେ ଆଜି ଆଉ ଏକ ଜଟିଳ ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ କାର୍ଡିଓ ଥୋରାସିକ୍ ଭାସ୍କୁଲାର ସର୍ଜରୀ ଡିପାର୍ଟମେଣ୍ଟରେ ଏହି ଅସ୍ତ୍ରୋପଚାର ସଫଳ ହୋଇଛି। ତେବେ ମହିଳା ଜଣକ ଆଜି କଟକ ଏସ୍ସିବିରେ ଗୁରୁତର ଅବସ୍ଥାରେ ସକାଳ 6ଟାରେ ଆସି ପହଞ୍ଚିଥିଲେ। ଏହାପରେ ତାଙ୍କୁ କାର୍ଡିଓ ଥୋରାସିକ୍ ଭାସ୍କୁଲାର ସର୍ଜରୀ ଡିପାର୍ଟମେଣ୍ଟକୁ ପାଖାପାଖି 9ଟା ବେଳେ ନିଆଯାଇଥିଲା ଏବଂ 12:30 ସମୟରେ ତାଙ୍କର ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। ତେବେ ଗୋଟିଏ କଥା କହିପାରିବା, ଏହି ମହିଳା ଜଣଙ୍କର ଯେଉଁ ଏଇ ଜଟିଳ ଅସ୍ତ୍ରୋପଚାର ସଫଳ ହେଇଛି, ଏହି ଅସ୍ତ୍ରୋପଚାର ଭିଜୁଆଲ କେବଳ ଆପଣ କନକ ନ୍ୟୁଜରେ ଦେଖିପାରୁଛନ୍ତି କି କିଭଳି ଡାକ୍ତରମାନେ ଅତ୍ୟନ୍ତ ସାବଧାନତା ସହିତ ଏହି ଅସ୍ତ୍ରୋପଚାରକୁ ସଫଳ କରିଛନ୍ତି ଏବଂ ଯେଉଁ ତୀର ଖଣ୍ଡଟି ତାଙ୍କ ଶରୀର ଭିତରେ ପଶି ଯାଇଥିଲା, ଯେତେବେଳେ ଏକ୍ସରେ ରିପୋର୍ଟ କରାଗଲା, ତେବେ ଏକ୍ସରେ ରିପୋର୍ଟ ସ୍ପଷ୍ଟ ହୋଇପାରିଲା କି ଯେଉଁ ତୀରର ଖଣ୍ଡଟି ରହିଛି ମେରୁଦଣ୍ଡକୁ ଛୁଇଁଥିବା ବେଳେ ହାର୍ଟର ଆଉ ମାତ୍ର ଅଳ୍ପ କିଛି ଦୂରରେ ଥିଲା। ତେବେ ଡାକ୍ତର ଯାହା ସୂଚନା ଦେଇଛନ୍ତି, ଯଦି ସାମାନ୍ୟ ଅସାବଧାନତା କିମ୍ବା ସାମାନ୍ୟ ବିଳମ୍ବ ଘଟିଥାନ୍ତା, ତେବେ ହୁଏତ ସେହି ଖଣ୍ଡଟି ଯଦି ହୃଦୟକୁ ଛୁଇଁଥାନ୍ତା, ତେବେ ନିହାତି ରୂପେ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ତେବେ ନିହାତି ରୂପେ ଗୋଟିଏ କଥା ଆମେ ଡାକ୍ତରଙ୍କୁ ପ୍ରଶ୍ନ କରିଥିଲୁ କି ଏହା ଏକ ଚ୍ୟାଲେଞ୍ଜିଂ ରହିବ ଏହି ଅସ୍ତ୍ରୋପଚାରଟି କି? ଏକ ବଡ଼ କଥା କହିଥିଲେ କି ଯେହେତୁ ଅସ୍ତ୍ରୋପଚାରଟି ନିହାତି ରୂପେ ଗୁରୁତର ଅବସ୍ଥା, ତେଣୁ ନିହାତି ରୂପେ ଇଏ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ କଟକ ଏସ୍ସିବିର ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି ସେମାନେ ଏହାକୁ ସୁଯୋଗ ଭାବେ ଦେଖୁଛନ୍ତି। ଯଦି ଏହି ସୁଯୋଗରେ ସେମାନେ ସଫଳ ହେଉଛନ୍ତି, ତେବେ ନିହାତି ରୂପେ ଏକ ଭଲ ବାର୍ତ୍ତା ଯିବ କି ଜଟିଳରୁ ଜଟିଳ ଅସ୍ତ୍ରୋପଚାର ମଧ୍ୟ କଟକ ଏସ୍ସିବିରେ ଅତ୍ୟନ୍ତ ସଫଳ ଭାବେ ଚିକିତ୍ସା କରାଯାଇପାରିବ। ତେବେ ବଡ଼ କଥା ହେଉଛି, ଏଇ ଯେଉଁ ମହିଳା ଜଣଙ୍କର ବର୍ତ୍ତମାନ ଶରୀରରୁ ତୀରଖଣ୍ଡଟି ଅଲଗା ହେଉଛି। ଅଲଗା ହେବା ପରେ ତାଙ୍କୁ ଆଇସିୟୁରେ ରଖାଯାଇଛି ଏବଂ ତାଙ୍କୁ 72 ଘଣ୍ଟା ଅବଜରଭେସନରେ ରଖାଯିବ। ଏଇ 72 ଘଣ୍ଟା ଅବଜରଭେସନ ଏଥିପାଇଁ ରଖାଯିବ କାହିଁକିନା ଯେଉଁ ତୀରର ଲୁହା ଖଣ୍ଡଟି ଭିତରୁ ଯାଇଛି, ଅନେକ ସମୟରେ ଦେଖାଯାଏ ଯେଉଁମାନେ ଏଇ ତୀରକୁ ବ୍ୟବହାର କରନ୍ତି ସେମାନଙ୍କ ବିଷାକ୍ତ ପଦାର୍ଥ ତା ଦେହରେ ଲଗାଇଥାନ୍ତି, ଯାହାକି ଦେହରେ ଜ୍ୱାଳା ସୃଷ୍ଟି କରେ। ତେଣୁ ପରବର୍ତ୍ତୀ ସମୟରେ କାଳେ ମହିଳାଙ୍କ ଦେହରେ ସଂକ୍ରମଣ ହେବ, ତେଣୁ ସେଥିପାଇଁ ତାଙ୍କୁ 72 ଘଣ୍ଟା ଅବଜରଭେସନ ରଖାଯିବ। ତେବେ ଏଇ ଯେଉଁ ପୁରା ଅପରେସନଟି ସଫଳ ହୋଇଛି, ଏ ସଫଳତାର ଶ୍ରେୟ ଯେତେବେଳେ ଡାକ୍ତରୀ ଟିମ୍କୁ ଦିଆଯିବ ବୋଲି ମହିଳାଙ୍କର ସମ୍ପର୍କୀୟମାନେ କହୁଛନ୍ତି, ସେତେବେଳେ ଡାକ୍ତର ମଧ୍ୟ ନିଜେ କହିଛନ୍ତି କି ସଫଳତାର ଶ୍ରେୟ ଡାକ୍ତରୀ ଟିମ୍କୁ ନୁହଁ ବରଂ ଡାକ୍ତରମାନଙ୍କ ଚେଷ୍ଟା ଏବଂ ଭଗବାନଙ୍କ ଆଶୀର୍ବାଦ। ଏବଂ ବଡ଼ କଥା ହେଉଛି, ଯେଉଁଠି ଭବିଷ୍ୟତରେ ଏଇଭଳି ଜଟିଳ ସ୍ଥିତି ଉପୁଜୁଛି, ସେଠି ପ୍ରଥମେ ଲୋକମାନେ ଚିକିତ୍ସା ଉପରେ ଆସ୍ଥା ରଖନ୍ତୁ ଏବଂ କଟକ ଏସ୍ସିବି ମେଡିକାଲକୁ ଆସନ୍ତୁ। ଯଥାସମ୍ଭବ ଚିକିତ୍ସା ଏଠାରେ ଯୋଗାଇ ଦିଆଯିବ। ଅତ୍ୟନ୍ତ ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ରହିଛି, ଅଭିଜ୍ଞ ଡାକ୍ତର ରହିଛନ୍ତି। ତେବେ ନିଜ ଆଡ଼ୁ ଆପଣ କିଛି ସେପରି କରନ୍ତୁନି କି ଯାହାଦ୍ୱାରା ରୋଗୀଙ୍କ ଜୀବନ ଆହୁରି ବିପଜ୍ଜନକ ସ୍ଥିତିକୁ ଯିବ। ତେବେ ଏହି ରୋଗୀ ଜଣଙ୍କର ଆଜି ଯେଉଁଭଳି ଭାବେ 3 ଘଣ୍ଟା ଧରି ତାଙ୍କର ଅପରେସନ କରାଯାଇଥିଲା, ସେଇ ଅପରେସନ ଭିଜୁଆଲ ଆମର ହସ୍ତଗତ ହୋଇଥିଲା। ପାଖାପାଖି 8ରୁ 10 ଜଣ ଡାକ୍ତରୀ ଟିମ୍ ଏଥିରେ ନିୟୋଜିତ ଥିଲେ ଏବଂ ସେମାନେ ପୁରା ଅପରେସନ ସମୟରେ ସତର୍କତା ସହ ଅବଲମ୍ବନ କଲେ, ବାରମ୍ବାର ରିପୋର୍ଟକୁ ଅନୁଧ୍ୟାନ କରିଥିଲେ ଏବଂ ମହିଳାଙ୍କ ଦେହରୁ ଏଇଠିକୁ କାଢ଼ିଲା ସମୟରେ ମହିଳାଙ୍କର କିଛି ଏପରି ଅସୁବିଧା ନ ହୁଏ ସେଥିମଧ୍ୟ ମଧ୍ୟ ଦୃଷ୍ଟି ରଖିଥିଲେ। ଏବଂ ଯେହେତୁ ମହିଳାଙ୍କ ଦେହରେ ତୀରଟି ପଶିବା ପରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା, ତେଣୁ ରକ୍ତର ମଧ୍ୟ ଆବଶ୍ୟକତା ପଡ଼ିଥିଲା। ଏଥିସହିତ ପୁରା ଘଟଣାକ୍ରମ ସମ୍ପର୍କରେ ଆମେ ଯେତେବେଳେ ମହିଳାଙ୍କର ସମ୍ପର୍କୀୟଠାରୁ ଜାଣିବାକୁ ଚାହିଁଥିଲୁ, ସେ କହିଥିଲେ ଯେ ପାରିବାରିକ ଗଣ୍ଡଗୋଳକୁ ନେଇକି ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ସମ୍ପର୍କୀୟ ଟିକେ ତୀର ମାରିବାକୁ ଉଦ୍ୟମ କଲେ, ତେବେ ମହିଳା ଜଣଙ୍କ ସାମ୍ନାରେ ଆସିଯିବାରୁ ତାଙ୍କ ଦେହରେ ତୀରଟି ପଶିଯାଇଥିଲା। ତେବେ ପ୍ରିୟପ୍ରୀତମ, ଗୋଟେ ଗୁରୁତର କଥା ହେଉଛି, ଯେତେବେଳେ ଘସିପୁରା ଡାକ୍ତରଖାନାକୁ ଯିବା ପରେ ସେ କଟକ ଏସ୍ସିବି ଆସି ପହଞ୍ଚିଥିଲେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଆମେ ଯାହା ଦେଖୁଥିଲୁ ମହିଳା ଜଣଙ୍କ ଦେହରେ ତୀରଟି ପଶିଥିବା ସତ୍ତ୍ୱେ ମଧ୍ୟ ସେ ଅତି ଧୀର ସ୍ୱରରେ କଥାବାର୍ତ୍ତା କରିପାରୁଥିଲେ ଏବଂ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ତାଙ୍କ ଦେହରେ ବହୁତ କଷ୍ଟ ହେଉଛି ତୀରଟି ପଶି ରହିଥିବା ଯୋଗୁଁ। ତେଣୁ ଆଜି ଯେହେତୁ କଟକ, ମୁଁ ଯେମିତି କହୁଥିଲି, କାର୍ଡିଓ ଥୋରାସିକ୍ ଭାସ୍କୁଲାର ସର୍ଜରୀ ଡିପାର୍ଟମେଣ୍ଟରେ ଅନ୍ୟାନ୍ୟ କାମ ଥିବା ସତ୍ତ୍ୱେ ମଧ୍ୟ ସେ ସବୁ କାମ ପଛକୁ ପକାଇ ପ୍ରଥମେ ଏଇ ଗୁରୁତର ଅପରେସନଟିକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମେ ଡାକ୍ତର ଟିମ୍ ଆଲୋଚନା କରିଥିଲେ କି କିଭଳି ଭାବେ ୟାଙ୍କର ଅପରେସନ କରାଗଲେ ମହିଳା ଜଣକ ସୁରକ୍ଷିତ ରହିପାରିବେ ଏବଂ ଯେଉଁ ତୀର ଖଣ୍ଡଟି ପଶିଯାଇଛି ତାକୁ କିଭଳି ବାହାରକୁ କରାଯାଇପାରିବ। ତେବେ ତାପରେ ଅପରେସନ ଆରମ୍ଭ ହୋଇଥିଲା। ପାଖାପାଖି 12:30ରୁ 12:45 ମଧ୍ୟରେ ଅପରେସନ ଆରମ୍ଭ ହୋଇଥିଲା ଏବଂ 3 ଘଣ୍ଟା ଧରି ଅପରେସନ ଚାଲିବା ପରେ ହିଁ ଏହି ତୀର ଖଣ୍ଡଟି ବାହାରି ପାରିଲା ଏବଂ ମହିଳା ଜଣକ ଯାହା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଆମେ ଡାକ୍ତରଙ୍କର ସୂଚନା ପାଇଛୁ। ଏବଂ ଡାକ୍ତର ମଧ୍ୟ ଏଇ ଯେଉଁ ଅସ୍ତ୍ରୋପଚାରଟି ସଫଳ ହୋଇଛି, ଏହାଦ୍ୱାରା ସେ ଏହି କଥା କହିବାକୁ ଚାହିଁଛନ୍ତି କି ଯଦି କୌଣସି ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି, ତେବେ କଟକ ଏସ୍ସିବି ମେଡିକାଲର ଚିକିତ୍ସା ପଦ୍ଧତି ଉପରେ ଆପଣମାନେ ଆସ୍ଥା ରଖନ୍ତୁ, ଏଠାରେ ଅଭିଜ୍ଞ ଡାକ୍ତରମାନେ ମଧ୍ୟ ଶତ ପ୍ରତିଶତ ଚିକିତ୍ସା ଯୋଗାଇ ଦିଆଯିବେ। ତେବେ ବଡ଼ କଥା ହେଉଛି, ଏହି ଘଟଣାକୁ ଯଦି ଆମେ ଗତ କିଛି ଦିନ ତଳର ଏକ ଘଟଣା ସହିତ ତୁଳନା କରିବା, ଜାମୁକୋଳି ପାଇଁ ବାଜିରେ ଲାଗିଲା ଜୀବନ, ସେଥିରେ ଯେଉଁଭଳି ଭାବେ 12 ବର୍ଷର ବିଷ୍ଣୁ, 12 ବର୍ଷର ବାଳକ ବିଷ୍ଣୁଙ୍କ ଦେହରେ ଏକ ଡାଳ ଖଣ୍ଡ ପଶି ଯାଇଥିଲା ଏବଂ ତାକୁ ମଧ୍ୟ ଅତ୍ୟନ୍ତ ସତର୍କତାର ସହିତ ଅଲଗା କରାଯାଇଥିଲା। ସେ ଅସ୍ତ୍ରୋପଚାର ସଫଳ ହେବା ପରେ ଏକ ନିହାତି ରୂପେ ସମସ୍ତଙ୍କ ମନରେ ଖୁସି ଭରି ଯାଇଥିଲା। ତାପରେ ପୁଣି ଆଜି ଆଉ ଏକ ସେଇଭଳି ଏକ ଜଟିଳ ଚିକିତ୍ସା ପୁଣି ଥରେ କରାଯାଇଛି ଏବଂ ଏହି ଅସ୍ତ୍ରୋପଚାର ସଫଳ ହେବା ପରେ ବର୍ତ୍ତମାନ ନିହାତି ରୂପେ କିଛି ସାଧାରଣ ଲୋକ ମନରେ ମଧ୍ୟ ଏହି ଛବି ସୃଷ୍ଟି ହେଉଥିବ କି ଯେଉଁମାନେ ଏସ୍ସିବି ମେଡିକାଲ ଚିକିତ୍ସା ପଦ୍ଧତି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସନ୍ଦେହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏହି ଘଟଣା ଏକ ନୂଆ ଦିଗ ସୃଷ୍ଟି କରିବ, ଏକ ନୂଆ ଧାରଣା ସୃଷ୍ଟି କରିବ। ଆମେ ଆଶା କରିପାରିବା ଏସ୍ସିବି ମେଡିକାଲରେ ଏହିଭଳି ସଫଳ ଚିକିତ୍ସା ଆଗକୁ ଜାରି ରହୁ ଏବଂ ଓଡ଼ିଶାବାସୀଙ୍କର ଏହି ଏସ୍ସିବି ମେଡିକାଲ ଚିକିତ୍ସା ପଦ୍ଧତି ଆସ୍ଥା ରହୁ ଏବଂ ଏଇଭଳି ଜଟିଳ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ରୂପେ ଦକ୍ଷ ଅଛି ଏବଂ ଆଗକୁ ଯେତେ ବି ଜଟିଳ ପରିସ୍ଥିତି ଆସୁ ସେମାନେ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସୌମ୍ୟ, ମହିଳାଙ୍କ ପରିବାର ଲୋକେ କହିଛନ୍ତି କି କଣ ସେ ଶତ୍ରୁତା ଥିଲା ଯେଉଁଥିପାଇଁ ଏ ଅବସ୍ଥା ହୋଇଥିଲା ମହିଳା ଜଣଙ୍କର?
ଏବଂ ଦେଖନ୍ତୁ, ମହିଳାଙ୍କ ପରିବାର ବର୍ଗ ଯାହା କହିଛନ୍ତି, ତାଙ୍କର ଜମି ଜମା ବିବାଦ ଥିଲା ଏବଂ ଅନ୍ୟାନ୍ୟ ମଧ୍ୟ କିଛି ବିବାଦ ଥିଲା। ସେଇ ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ ଯେତେବେଳେ ଯେଉଁ ମହିଳା ଜଣଙ୍କ ଶରୀର ତୀରଟି ପଶିଯାଇଛି, ତାଙ୍କ ଯାହା ଯେତେବେଳେ ତାଙ୍କୁ ଦୂରେଇ ଆଣିବାକୁ ଚାହିଁଥିଲେ, ସେହି ସମୟରେ ତାଙ୍କର ଦିଅର ଯେ ଥିଲେ ସେ ତାଙ୍କ ସ୍ୱାମୀଙ୍କ ଉପରକୁ ତୀରମାଡ଼ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି ଯାହା ମହିଳା ଜଣକ କହିଛନ୍ତି। ସେହି ସମୟରେ ଏହି ମହିଳା ଜଣକ ତାଙ୍କ ସ୍ୱାମୀକୁ ବଞ୍ଚାଇବାକୁ ଯେତେବେଳେ ସାମ୍ନାକୁ ଚାଲି ଯାଇଥିଲେ, ସେତେବେଳେ ସେଇ ତୀରର ଶିକାର ଇଏ ହୋଇଥିଲେ। ତେଣୁ ତୀରଟି ଯେହେତୁ ତାଙ୍କ ଶରୀର ଭିତରେ ପଶି ଯାଇଥିଲା ଏବଂ ଯାହା ସେ ଆସିଲା ବେଳେ ଆମେ ଦୃଶ୍ୟ ଦେଖିଥିଲୁ, ପାଖାପାଖି ତୀରର ଅଧିକାଂଶ ଭାଗ ଯେହେତୁ ଶରୀର ଭାଗରେ ଥିଲା, ତେଣୁ କେଉଁ ନା କେଉଁଠି ଶରୀର ଭିତରେ କିଭଳି କଷ୍ଟ ହେଉଥିବ ତାହା ଆମେ ଅନୁମାନ କରିପାରିବା। ତେବେ ଯେଉଁଭଳି କଷ୍ଟ ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ, ତେବେ ବର୍ତ୍ତମାନ ତାଙ୍କୁ ନିଶ୍ଚିତ ରୂପେ ଉପଶମ ମିଳିଛି। ଡାକ୍ତରୀ ଟିମ୍ ତାଙ୍କୁ ଏକ ନୂଆ ଜୀବନ ଦେଇଛନ୍ତି ବୋଲି ଆମେ କହିପାରିବା। ତେବେ ବଡ଼ କଥା ହେଉଛି ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ମହିଳା ଜଣକ ବର୍ତ୍ତମାନ 72 ଘଣ୍ଟା ଅବଜରଭେସନ ରହିବେ। ତେବେ ଏହି ଅବଜରଭେସନ ସମୟରେ କେବଳ ଗୋଟିଏ ଜିନିଷର ଭୟ ରହିଛି କି ସଂକ୍ରମଣ ହୋଇପାରେ କି ନାହିଁ। ତେବେ ଡାକ୍ତରମାନେ ଏହା ଉପରେ ନିଶ୍ଚିତ ରୂପେ ନଜର ଦେଇଛନ୍ତି ଏବଂ ଆଶା କରିବେ ମହିଳା ଜଣକ ସୁସ୍ଥ ହୋଇଯିବା ପରେ ମଧ୍ୟ ଯଦି କୌଣସି ସମସ୍ୟା ହୁଏ କିମ୍ବା ଯଦି ତାଙ୍କୁ କୌଣସି ଡାକ୍ତରୀ ପରାମର୍ଶ ଦରକାର ପଡ଼େ, ତେବେ ସେମାନେ କଟକ ଏସ୍ସିବି ଆସି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ତେବେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଡାକ୍ତର ମଧ୍ୟ କହିଛନ୍ତି କି ମହିଳା ଜଣଙ୍କର ଏଇ ଯେଉଁଭଳି ଭାବେ ଅସ୍ତ୍ରୋପଚାର ସଫଳ ହେଲା, ନିହାତି ରୂପେ ଇଏ ଏକ ଜଟିଳ ଅସ୍ତ୍ରୋପଚାର ଥିଲା ଏବଂ ସେ କହିଛନ୍ତି କି ଯେଉଁଭଳି ଭାବେ ପୂର୍ବ ଅପରେସନଟି କରାଯାଇଥିଲା, ଏହି ଅପରେସନଟି ତାଠୁ ନିଶ୍ଚିତ ରୂପେ ଜଟିଳ ଥିଲା। ହେଲେ ଡାକ୍ତର ପାଇଁ ସବୁବେଳେ ଅପରେସନକୁ ଜଟିଳ ବୋଲି କହିଲେ ହେବନି, ବରଂ ଜଟିଳ ପରିସ୍ଥିତିକୁ ପ୍ରତି ଡାକ୍ତର ଏକ ସୁଯୋଗ ବୋଲି ଧରିବା ଦରକାର। ତେଣୁ ନିହାତି ରୂପେ ଏହି ବାର୍ତ୍ତା ତାଙ୍କର ସ୍ପଷ୍ଟ କରୁଛି କି ଡାକ୍ତର ଏସ୍ସିବିର ଡାକ୍ତର ଯେଉଁମାନେ ଅଛନ୍ତି ସେମାନେ ଚ୍ୟାଲେଞ୍ଜିଂ ଯେଉଁ ସିଚୁଏସନ ଆସୁଛି ତାକୁ ଗ୍ରହଣ କରି ରାଜି ଅଛନ୍ତି ଏବଂ କିଭଳି ଏହି ଚ୍ୟାଲେଞ୍ଜିଂ ସିଚୁଏସନରେ ଅପରେସନକୁ ସଫଳ କରାଯିବ ସେଥିପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ପ୍ରିୟ ପ୍ରୀତମ।
ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ। ବିରଳ ଅପରେସନ, 2 ସପ୍ତାହରେ ଦୁଇଟି ବିରଳ ଅପରେସନ, ଗୋଟେରେ କାଠ ବାହାରିଲା ତ ଅନ୍ୟରେ ତୀର।